Friends, welcome back to my channel. ଆଜିର ରେସିପି ହେଉଛି ପାଣି ସନ୍ତୁଳା। ଏ ରେସିପିଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ତାହେଲେ ଆମର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଛୁଇଁ, କଖାରୁ, ଆଳୁ, ଝୁଡ଼ଙ୍ଗ, ଭେଣ୍ଡି, ମୁଁ ସବୁ ପରିବାକୁ କାଟିକି ପାଣିରେ ଭଲ ଭାବରେ ଧୋଇ ନେଇଛି। ଜହ୍ନିକୁ ଚୋପା ଛଡ଼େଇକି କାଟି ନେଇଛି। ବାଇଗଣ ମୁଁ ପଛରେ କାଟିବି। ବାଇଗଣ କାଟିକି ରଖିଲେ କଳା ପଡ଼ିଯାଏ। ତ ଚାଲନ୍ତୁ ଏବେ ଆମର ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକି ମୁଁ ଏଠି କଡ଼େଇରେ ପାଣି ନେଇଛି। ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିନ୍ତୁ 4ରୁ 5 ମିନିଟ୍ ଭିତରେ ଆମର ପାଣି ଗରମ ହେଇ ଆସିଲା, ତ ସେଥିରେ ଆମେ ଲୁଣ ଆଡ଼୍ କରିବା। ସବୁ ପରିବାକୁ ପକାଇଦେବା। ଆପଣ ଏଠି ଜହ୍ନି, ଭେଣ୍ଡି, ବାଇଗଣକୁ ପଛରେ ପକାଇବେ, କାରଣ ସେଗୁଡ଼ା କମ୍ ଆଞ୍ଚରେ ସିଝିବ। ଏବେ ଆମେ ତାକୁ କଭର୍ କରିଦେବା। 10 ମିନିଟ୍ ପରେ ଆମେ କଭର୍ କରିକି ଦେଖିବା ପରିବା କେତେ ସିଝିଲାଣି। ଦେଖନ୍ତୁ, ଆମର ପରିବା ଅଧା ଅଧା ସିଝି ଆସିଲାଣି। ତ ମୁଁ ଏବେ ବାଇଗଣକୁ କାଟିକି ସେଥିରେ ପକାଇ ନେବି। ସବୁ ପରିବାକୁ ଟିକେ ତଳ ଉପର କରିଦେବା। ଏ ଭେଣ୍ଡି ପକାଇଦେବା। କଟା ହୋଇ ରହିଥିବା ଜହ୍ନି ପକାଇବା। ତାକୁ 3ରୁ 4 ମିନିଟ୍ ଯାଏ କଭର୍ କରିନେବା। ଲାଷ୍ଟରେ ମୁଁ ଏଠି ଟମାଟୋ ଫାଳେ ପକାଇଛି ଛୁଙ୍କ ଦେବା ପାଇଁ। ଦେଖନ୍ତୁ, ଆମର ସବୁ ପରିବା ଭଲ ଭାବରେ ସିଝି ଆସିଲା। ତ ଏବେ ଆମେ ସନ୍ତୁଳାକୁ ଗୋଟେ ଜାଗାରେ କାଢ଼ି ନେବା। ଏଠି ଛୁଙ୍କ କରିବା ପାଇଁ ମୁଁ ରସୁଣକୁ ଛେଚି ନେଇଛି, 2ଟା ଶୁଖିଲା ଲଙ୍କା, ଅଳ୍ପ ସୋରିଷ। ଦେଖନ୍ତୁ, ଆମର କଡ଼େଇ ଗରମ ହେଇ ଆସିଲାଣି। ତ ସେଥିରେ ଆମେ 2ରୁ 3 ଚାମଚ ତେଲ ଦେବା। ତେଲ ଗରମ ହେଇ ଆସିଲାଣି, ସେଥିରେ ସୋରିଷ ଏବଂ ଶୁଖିଲା ଲଙ୍କା ପକାଇବା, ଟିକେ ଭାଜି ନେବା। ରସୁଣକୁ ବି ଛେଚା ହୋଇ ରହିଥିବା ରସୁଣକୁ ଆଡ଼୍ କରିଦେବା। ଅଳ୍ପ ସମୟ ଫ୍ରାଏ କରିବା। ଏବେ ରସୁଣ ଭଲ ଭାବରେ ଭାଜି ହୋଇ ଆସିଲାଣି। ସିଝା ହେଇଥିବା ଟମାଟୋକୁ ସେଥିରେ ଆଡ଼୍ କରିଦେବା। ଟମାଟୋକୁ ଟିକେ ଖଡ଼ିକାରେ ଦାବି ଦେବା। ତେଣୁ ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା। ସନ୍ତୁଳାକୁ ସେଥିରେ ଢାଳି ନେବା, ତା ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମର ସନ୍ତୁଳା ପ୍ରସ୍ତୁତ ହେଇଗଲା। ତ ମୋ ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ।